Hello friends, welcome back to my blog.
ତ ଆଜି ମୁଁ କଲେଜରୁ ଫେରିଲା ବେଳେ ଦେଖିଲି ଯେ ଗୋଟିଏ କ୍ରେନ୍ ଭାଙ୍ଗିକି ପଡ଼ିଛି। ତ ସେଟା କେବେଠୁ ପଡ଼ିଛି? ତ ଯେବେଠୁ ଏଇ କଡରାପାଳ ଗାଁ ପୋଲ ତିଆରି ହେଇଛି, ତ ସେବେଠୁ ସେ କ୍ରେନ୍ଟି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି ବୋଲି। ତ ଚାଲନ୍ତୁ, ସେ କ୍ରେନ୍ଟିକୁ ଦେଖିବେ ଆପଣମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିବେ। ତ ଚାଲନ୍ତୁ ଯିବା, ଦେଖିବା।
ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏ ପଡ଼ିଆଟିରେ କ୍ରେନ୍ଟି ପଡ଼ିଛି, ଯେଉଁ ପଡ଼ିଆରେ କି ଗାଈମାନେ ସବୁ ଚରୁଛନ୍ତି। ଦେଖିପାରୁଥିବେ, ସେଇ ଗାଁର ଗାଈ ସବୁ ଚରୁଛନ୍ତି ଏଠି। ଗାଈ, ଛେଳି, କୁକୁଡ଼ା ସବୁ ଚରୁଛନ୍ତି ଏଠି। ତ ଚାଲନ୍ତୁ ଯିବା କ୍ରେନ୍ଟି ପାଖକୁ। କ୍ରେନ୍ର ଅବସ୍ଥା ସେମାନେ କ'ଣ ରଖିଛନ୍ତି, ତାକୁ ଆମେ ଦେଖିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ କ୍ରେନ୍ଟି, ଯାହାକି ଭଙ୍ଗା ହୋଇ ପଡ଼ିଛି ପୋଲ କାମ ଆରମ୍ଭ ହେବା ଦିନଠୁ। ତ ଦେଖିପାରୁଥିବେ ତାର ଅବସ୍ଥା ସବୁ କ'ଣ ହେଇଛି। ଏପଟରେ ଚେନ୍ ବି ଭାଙ୍ଗି ଯାଇଛି, ତାର ଚାଲିବା ଚେନ୍ଟା, ଯେଉଁ ଚକାଟା ଭାଙ୍ଗି ଯାଇଛି। ଭିତରେ ବି ଜଙ୍କ ଲାଗିଗଲାଣି। ତ ଦେଖିପାରୁଥିବେ, ସବୁ ପାର୍ଟ ସବୁ ଜଙ୍କ ଲାଗି ସାରିଲାଣି, ଆଉ କିଛି ବି ୟାର ଅବସ୍ଥା ବି ନାହିଁ କିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା କ୍ରେନ୍ ଭିତର ପଟରେ ପୁରା ଦେଖିପାରୁଥିବେ, ପୁରା ଜଙ୍କ ଲାଗିଯାଇଛି ଚାରିଆଡ଼େ। କ୍ରେନ୍ ତଳେ ବି ପୁରା ଘାସ ଉଠିଯାଇଛି। ଦେଖିପାରୁଥିବେ, ତା ଚକା ଫକା ପୁରା ସବୁ ପୁରା ଜଙ୍କ ଲାଗିକି ପୁରା ବେକାର ହେଇସାରିଲାଣି। ଏପଟରେ ଦେଖିପାରୁଥିବେ, କେବୁଲ ପଡ଼ିଛି ଗୋଟେ, ତାର ଲାଗିଛି। ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ସେଇ କ୍ରେନ୍ଟା। ଦେଖିପାରୁଥିବେ, କେବୁଲ ଫେବୁଲ ସବୁ ପଡ଼ିଛି ଆପଣମାନେ।
ଏମାନେ ସବୁ ତାଙ୍କ ଗାଁ ଲୋକ, ଯେଉଁମାନେ କି ନଈ କୂଳରୁ ଏବେ ସବୁ ଫେରୁଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, comment, share and subscribe କରିବେ ଚ୍ୟାନେଲ୍।